ପେଟରେ ଯନ୍ତ୍ରଣା ହେଲା, ହସ୍ପିଟାଲ ଗଲେ, ଏକ୍ସରେ ଓ ସିଟି ସ୍କାନ୍ କଲେ, ପେଟରେ ଖାଲି ଗଦା ଗଦା ଚାମଚ, ଟୁଥବ୍ରଶ ଆଉ କଲମ। ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ଏକ ନିଶା ମୁକ୍ତି କେନ୍ଦ୍ରରୁ ଏଭଳି ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଭର୍ତ୍ତି ହୋଇଥିବା ଜଣେ ବ୍ୟକ୍ତି ବାସନ ଗାଦାରୁ ଚାମଚ ଚୋରି କରି ଗିଳିବା ଭଳି ଏକ ଆଶ୍ଚର୍ଯ୍ୟ ମାମଲା ସଭିଙ୍କୁ ଚକିତ କରିଛି। ହାପୁର ବାସିନ୍ଦା 35 ବର୍ଷୀୟ ସଚିନଙ୍କୁ ତାଙ୍କ ପରିବାର ହାପୁର ସ୍ଥିତ ନିଶା ମୁକ୍ତି କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ରୋଗୀଙ୍କୁ କମ୍ ପରିମାଣର ଖାଦ୍ୟ ଦେଉଥିଲେ। ବେଳେବେଳେ ଦିନରେ କେବଳ ଗୋଟିଏ ବିସ୍କୁଟ ଦିଆଯାଏ। ଯାହାପରେ ସଚିନ ଚାମଚ ଚୋରି କରିବାକୁ ଲାଗିଲେ। ଗାଧୁଆ ଘରକୁ ଯାଇ ସେଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଗିଳିଲେ। ବେଳେବେଳେ ପାଣି ପିଇ ସେଗୁଡ଼ିକୁ ଢୋକିଲେ। ଏମିତି କିଛି ଦିନ ଚାମଚ ଖାଇବା ପରେ ତାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହେଲା। ଏକ୍ସରେ, ସିଟି ସ୍କାନ୍ କରିବା ପରେ ଏଣ୍ଡୋସ୍କୋପି ଜରିଆରେ ସେଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରାଗଲା। ସଚିନଙ୍କ ପେଟରୁ ମୋଟ 29ଟି ଚାମଚ, 19ଟି ଟୁଥବ୍ରଶ ଓ ଦୁଇଟି କଲମ ବାହାରିଲା। ସଚିନଙ୍କ ଅପରେସନ କରୁଥିବା ଡାକ୍ତର ଶ୍ୟାମକୁମାର କହିଛନ୍ତି, ମାନସିକ ରୋଗୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଇଥାଏ।